ପୁଣି ସୋସିଆଲ ମିଡିଆରେ ବିଷ ଓଗାଳିଲେ ମନୋଜ ମିଶ୍ର। ଏମିତି ସେମିତି ଲୋକ ନାଁରେ ନୁହେଁ, ଖୋଦ୍ ଫିଲ୍ମ ପ୍ରଡ୍ୟୁସର ଟୁଟୁ ନାୟକଙ୍କ ବିରୋଧରେ ଲେଖିଲେ ଲମ୍ବା ପୋଷ୍ଟ। ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଏମିତି କିଛି। ଥରେ ନଜର ପକାନ୍ତୁ ଏହି ସୋସିଆଲ ମିଡିଆର ପୋଷ୍ଟ ଉପରେ, କ'ଣ ଲେଖିଛନ୍ତି ମନୋଜ ମିଶ୍ର। 20 ବର୍ଷ ତଳେ ରିଲିଜ୍ ହୋଇଥିବା ଆଇଲଭୟୁ ବହୁତ କମ୍ ଫିଲ୍ମ ଭିତରୁ ଗୋଟିଏ ଫିଲ୍ମ, ଯେଉଁ ଫିଲ୍ମକୁ ପଶ୍ଚିମ ଓଡ଼ିଶାରେ ବି ବହୁତ ଜବରଦସ୍ତ ସଫଳତା ମିଳିଥିଲା। ସେ ଫିଲ୍ମ ବ୍ୟବସାୟିକ ସଫଳତା ତ ପାଇଥିଲା, ତା ସହ ଅନୁଭବ ମହାନ୍ତି ଭଳିଆ ଜଣେ ମେଗାଷ୍ଟାର ଓଡ଼ିଶାରେ ଜନ୍ମ ନେଇଥିଲା। 20 ବର୍ଷ ପରେ ଆଇଲଭୟୁ -2 ରିଲିଜ୍ ହେବ। ସେତେବେଳେ ପ୍ରଯୋଜକ ବସନ୍ତ ନାୟକ ବାବୁ ଥିଲେ, କିନ୍ତୁ ଏବେ ସବୁ ଦାୟିତ୍ୱ ବସନ୍ତ ବାବୁଙ୍କ ସୁପୁତ୍ର ଟୁଟୁ ବାବୁଙ୍କ ଉପରେ। ଟୁଟୁ ବାବୁ ସବୁବେଳେ କୁହନ୍ତି ଯେ ମୁଁ ଓଡ଼ିଶାରେ ବଡ଼ ବଡ଼ ଷ୍ଟାର ବନାଇଛି। ସେ ସବୁବେଳେ କହନ୍ତି ଅନୁଭବ, ଅରିନ୍ଦମ, ବାବୁସାନ ସମସ୍ତେ ମୋ ପ୍ରଡକ୍ଟ। ଟୁଟୁ ବାବୁ ଅବଶ୍ୟ ଗୋଟେ କଥା ଭୁଲି ଯାଉଛନ୍ତି, ବିନା ଟ୍ୟାଲେଣ୍ଟରେ କେହି କାହାକୁ ଷ୍ଟାର ବନାଇ ପାରିବେନି। ସେମିତି ହୋଇଥିଲେ ଉଦୟ ଚୋପ୍ରା, ଯିଏକି ୟଶ ଚୋପ୍ରାଙ୍କ ପୁଅ, ବହୁତ ବଡ଼ ସୁପରଷ୍ଟାର ହୋଇଥାନ୍ତେ। ଅନୁଭବ, ବାବୁସାନ, ଅରିନ୍ଦମ ଭିତରେ ତାଙ୍କର ନିଜସ୍ୱ ପ୍ରତିଭା ଅଛି ବୋଲି ସାରା ଓଡ଼ିଶାରେ ଲୋକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି। ଅନ୍ୟପଟେ ମନୋଜ ମିଶ୍ର କହିଛନ୍ତି, ଆଇଲଭୟୁ -2 ଗୋଟିଏ ଥାର୍ଡ ଗ୍ରେଡ୍ ସିନେମା। ଯେଉଁ ଆଇଲଭୟୁ ଫିଲ୍ମକୁ ଏତେ ଭଲ ପାଇବା ଦେଇଥିଲେ ଦର୍ଶକ, ସେଇ ଆଇଲଭୟୁ -2 କାଲି ହଲ୍ରେ ଦେଖିଲା ପରେ ସବୁଦିନ ପାଇଁ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇବେ ଓଡ଼ିଆ ଦର୍ଶକ। ସେ ଯାହା ହେଉନା କାହିଁକି, ଆସନ୍ତାକାଲି ଓଡ଼ିଆ ସିନେମାର ଗୋଟେ ଐତିହାସିକ ଦିନ, ଯେଉଁଦିନ ରିଲିଜ୍ ହେଉଛି ଆଇଲଭୟୁ -2। ଯଦିଓ ଫିଲ୍ମର ଟ୍ରେଲର ଏତେ ଥାର୍ଡ ଗ୍ରେଡ୍ ହେଉଛି, ତଥାପି ଦେଖାଯାଉ କାଲି ଟୁଟୁବାବୁ ଆଉ ଗୋଟେ ଷ୍ଟାରକୁ ଜନ୍ମ ଦେଇପାରୁଛନ୍ତି ନା ନାହିଁ। Bureau report, Kalinga Today Live.